ଆଉ ପ୍ରକୃତ ଜିନିଷ ନେଇକି ଲାଭଟା କ'ଣ?
କମ୍ ବେଲେ ନାଇଁ, ମୁଇଁ ଯେନ୍ ଯଦି ଆମେ ସଫା କରବାର୍ ଲାଗି ଚେଷ୍ଟା କର୍ମୁ, ଟିକେ ଖାଲି ମାଛ ମାନେ ୟାର ନେଇପାରିବୁ। ଆଉ ହେତ୍କି ଆମେ ଆଜି ଗୋଟେ ଦିନ ଯଦି 5-6ଟା ଲେବର ଯଦି କଲା, କିଛି ଏରିଆ କରିଦେଲା, ସକାଳୁ ଯିବ ବୋଲେ ଫେର୍ ସେ ଜାମ୍ ହେଇଯିବ।
ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା।
ବନ୍ଦେ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମ୍ମାନିତ ଅତିଥି ଭାବରେ ଆଜି ଆମେ ଆମ ପାଖରେ ପାଇଛୁ ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଶ୍ରୀ ସୁରେଶ କୁମାର ବସୁ ଗର୍ବିତ। ସାର୍ଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆମ ଧନ୍ୟବାଦ ସାର୍। ଆଜି
ପ୍ରାଣିଜ ପ୍ରୋଟିନ୍ ଯୋଗାଇଥାଏ। ଏସବୁ ଭିତରେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ମତ୍ସ୍ୟ ଚାଷର ସହନୀୟତା, ସାମୁଦ୍ରିକ ଇକୋସିଷ୍ଟମ ଏବଂ ମତ୍ସ୍ୟଜୀବୀଙ୍କର ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି। ବିଶ୍ବ ମତ୍ସ୍ୟ ଦିବସ ଏହି ଆହ୍ୱାନ ଗୁଡ଼ିକର ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ମତ୍ସ୍ୟ ସମ୍ପ୍ରଦାୟର ମଧୁର ଜଳ କ୍ଷେତ୍ର, 4.18 ଲକ୍ଷ ହେକ୍ଟର ଖାରି ଜଳ କ୍ଷେତ୍ର ଓ ସର୍ବୋପରି ଭାରତର ସର୍ବବୃହତ୍ 1165 ବର୍ଗ କିଲୋମିଟର ପରିବ୍ୟାପ୍ତ ଖାରି ଜଳ ଚିଲିକା ହ୍ରଦ ଅବସ୍ଥିତ। ଦେଶର ଚତୁର୍ଥ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବେ ଓଡ଼ିଶାରେ 15 ଲକ୍ଷ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମତ୍ସ୍ୟ କ୍ଷେତ୍ର ସହିତ ସମ୍ପୃକ୍ତ।
ମତ୍ସ୍ୟଜୀବୀଙ୍କ ପାଇଁ ଆମେ ଆଜି କରୁଛୁ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କିମ୍ବା ପିଏଫସିଏସ୍ ର ମେମ୍ବର ହୁଅନ୍ତୁ, ସମସ୍ତଙ୍କ ପାଇଁ ରହିଛି କିଛି ନା କିଛି ସ୍କିମ୍। ସମସ୍ତଙ୍କ ପାଇଁ ସମସ୍ତଙ୍କର ସଫଳତାର ଭିଡିଓକୁ ନେଇକି ପ୍ରସ୍ତୁତ କରାଯାଇଛି ଆପଣଙ୍କ
ସୁରକ୍ଷା ନିମନ୍ତେ ସଦାସର୍ବଦା କାର୍ଯ୍ୟରତ ଆମ ରାଜ୍ୟ ସରକାର 480 କିଲୋମିଟର ସୁଦୀର୍ଘ ଉପକୂଳ, 6 ଲକ୍ଷ ପରିମିତ ମଧୁର ଜଳକ୍ଷେତ୍ର, 4,18,000 ଖାରି ଜଳକ୍ଷେତ୍ର ଓ ସର୍ବୋପରି ପୃଥିବୀର ସର୍ବବୃହତ 1165 ବର୍ଗ କିଲୋମିଟର ପରିବ୍ୟାପ୍ତ ଖାରିଜଳ ହ୍ରଦ ଚିଲିକାକୁ ନେଇ ଓଡ଼ିଶା ମତ୍ସ୍ୟ ସମ୍ପଦରେ ବେଶ୍ ସମୃଦ୍ଧ। ରାଜ୍ୟ ସରକାରଙ୍କ ଯୋଜନା ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଦ୍ୱାରା ଏହାର କାର୍ଯ୍ୟକାରିତା ଯୋଗୁଁ ଓଡ଼ିଶାରେ ବିଗତ 20 ବର୍ଷ ମଧ୍ୟରେ 3 ଗୁଣାରୁ ଅଧିକ ମତ୍ସ୍ୟ ଉତ୍ପାଦନ କରି ମତ୍ସ୍ୟ କୃଷି କ୍ଷେତ୍ରରେ ଶକ୍ତିଶାଳୀ ଆୟ ଓ ନିଯୁକ୍ତି ପ୍ରଦାନକାରୀ ହିସାବରେ ମୁଣ୍ଡ ଟେକି ପାରିଛି। ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ସହଭାଗିତାରେ କୃଷକ, ଉଦ୍ୟୋଗୀ ଓ କମ୍ପାନୀଗୁଡ଼ିକୁ କେଜ୍ କଲଚର ମାଛ ଚାଷ ପ୍ରତି ଆଗ୍ରହ ବୃଦ୍ଧି କରାଯାଇପାରିଛି। ହୀରାକୁଦ, ରେଙ୍ଗାଲି ଓ ଇନ୍ଦ୍ରାବତୀ ସହିତ ଅନ୍ୟାନ୍ୟ ଜଳଭଣ୍ଡାରଗୁଡ଼ିକରେ ସଫଳତାର ସହ ଏହି ଆଧୁନିକ ମତ୍ସ୍ୟ ଚାଷ ପ୍ରତି ଆକୃଷ୍ଟ କରାଯାଇ ମତ୍ସ୍ୟ ଉତ୍ପାଦନରେ ପର୍ଯ୍ୟାପ୍ତ ବୃଦ୍ଧି ଘଟିଛି। ଏହା ସହିତ ସ୍ୱଳ୍ପ ଜାଗା ଓ ଜଳରେ ଚାଷ ହୋଇପାରୁଥିବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରାଯାଇପାରୁଛି। ଏଥିରେ ଲାଭପ୍ରଦ ଚିଙ୍ଗୁଡ଼ି ଚାଷ ଆଜି ଯୁବଗୋଷ୍ଠୀଙ୍କର ପ୍ରଥମ ପସନ୍ଦ ପାଲଟିଛି। ଆଧୁନିକ ମତ୍ସ୍ୟ ଚାଷ ପ୍ରଣାଳୀ ବିଷୟରେ ବିସ୍ତାରିତ ଜ୍ଞାନ ପ୍ରଦାନ କରିବା ପାଇଁ ମତ୍ସ୍ୟଚାଷୀ, ଉଦ୍ୟୋଗୀମାନଙ୍କୁ ଦକ୍ଷତା ବିକାଶ ଓ ସଚେତନତା ବୃଦ୍ଧି ପାଇଁ ବିଭାଗ ପକ୍ଷରୁ କରାଯାଉଛି।
ମତ୍ସ୍ୟ ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଗ୍ରାମ ପଞ୍ଚାୟତରେ ଥିବା ପୋଖରୀଗୁଡ଼ିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ଦିଆଯାଇଛି। ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ମନ୍ତ୍ର ନେଇ ଆମ ସରକାରଙ୍କ ଅଭିନବ ତଥା ଉଚ୍ଚାକାଂକ୍ଷୀ କାର୍ଯ୍ୟକ୍ରମ ମତ୍ସ୍ୟ ପୋଖରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ବିଗତ 2 ଦଶନ୍ଧି ମଧ୍ୟରେ ମତ୍ସ୍ୟ ଦ୍ରବ୍ୟ ରପ୍ତାନୀ କ୍ଷେତ୍ରରେ ଆଖିଦୃଶିଆ ଅଭିବୃଦ୍ଧି ଘଟିଛି। ଆନ୍ତର୍ଜାତିକ ବଜାରରେ ଓଡ଼ିଶାର ସଶବ୍ଦ ଉପସ୍ଥିତି ଅତ୍ୟନ୍ତ ଉତ୍ସାହପ୍ରଦ। ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଆମ ସରକାରଙ୍କ ତରଫରୁ ସମସ୍ତ ଆଧୁନିକ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଉନ୍ନତ ଡଙ୍ଗା, ଇଞ୍ଜିନ୍, ଜାଲ, ମତ୍ସ୍ୟ ପରିବହନ ଯାନ ଇତ୍ୟାଦିର ଯୋଗାଣ ମତ୍ସ୍ୟ ଉତ୍ପାଦନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଇପାରିଛି। ବିରଳ ଅଲିଭ ରିଡଲେ କଇଁଛର ସୁରକ୍ଷା ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଆମ ସରକାର ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀଙ୍କ ପରିବାର ପିଛା 15,000 ଟଙ୍କା ଲେଖାଏଁ ସହାୟତା ରାଶି ମାଛଧରା କଟକଣା ସମୟରେ ପ୍ରଦାନ କରୁଛନ୍ତି। ଆଧୁନିକ ପ୍ରଯୁକ୍ତିକୁ ମଧ୍ୟ ମତ୍ସ୍ୟ ଚାଷରେ ପ୍ରୟୋଗ କରାଯାଇଛି। ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ କରିବା ପାଇଁ ୱାର୍ଲଡ ଫୁଡ ପ୍ରୋଗ୍ରାମ ସହଯୋଗରେ ସିକ୍ୟୋର ଫିସିଂ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ଆମ ସରକାରଙ୍କ ସ୍ୱତନ୍ତ୍ର ଓଡ଼ିଶା ମତ୍ସ୍ୟ ନୀତି ପ୍ରଣୟନ ଓ ଏହାର ସଫଳ ରୂପାୟନ ଦ୍ୱାରା ଆମ ରାଜ୍ୟ ଆଜି ସାରା ଦେଶରେ ଚତୁର୍ଥ ବୃହତ୍ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ଉଭା ହେବା ସହ 2020ରେ ଜାତୀୟ ସ୍ତରରେ ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ଓ କଳାହାଣ୍ଡି ଜିଲ୍ଲାକୁ ମିଳିଛି ଶ୍ରେଷ୍ଠ ଜିଲ୍ଲାର ପୁରସ୍କାର। 2021ରେ ବାଲେଶ୍ୱର ଜିଲ୍ଲାକୁ ଶ୍ରେଷ୍ଠ ସାମୁଦ୍ରିକ ଜିଲ୍ଲାର ମାନ୍ୟତା ମଧ୍ୟ ମିଳିଛି। ଆଗାମୀ ଦିନରେ ଆମ ରାଜ୍ୟକୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଦେଶର ପ୍ରଥମ ସ୍ଥାନରେ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ।
क्योंकि मैं साल में एक बार सेलिब्रेट किया जाता है वर्ल्ड फिशरीज डे बोल के। इसका सार अर्थ है, ऑब्जेक्टिव है, इसीलिए सेलिब्रेट किया जाता है कि it highlights the importance of sustainable fish stock, strengthening human rights for small scale fishing communities, improving working condition for fishing communities and eliminating illegal, irregulated, unregulated fishing. ये सात फोर ऑब्जेक्टिव्स लेके हाईलाइट करने के लिए 21st November every year World Fisheries Day मनाया जाता है। अभी डायरेक्टर सर ने ऑलरेडी उड़ीसा में फिशरीज का क्या डेवलपमेंट हुआ है, उसका स्टेटिस्टिक्स एंड डाटा आपका सामने रखा है। ऑल इंडिया एवरेज में 5 साल 14 से 2024 तक 100 लाख टन से 175 लाख टन हो गया। एंड इसका mostly it is coming from inland fisheries. Now the question is sustainable. How to sustain such a growth without hampering the fish stock and the fishermen community who are involved in this activity. Unofficially, we say that there are 28 million fishermen in our country, but full-time at least 3 million, 30 lakhs fishermen or fishers full-time are those people who are engaged in fisheries in our country. In Odisha itself, we have about 2 lakh fishers or fishermen in Odisha. Most of them are small and marginal farmers. इस फंड से FIDF, Fisheries Infrastructure Development Fund, for creation of infrastructure. Individual farmers भी borrow कर सकते हैं through other bank. इसमें बहुत लो कॉस्ट फंड अवेलेबल किया जाता है। I would like to reiterate that the fund itself is more than 7,000 crore, 7,500 crore, और उसमें eligible investment activities बहुत कुछ है। Fishing harbors, establishment of fish landing centers, ice plants, cold storage, cold chain, fish markets, hatcheries, fish seed farms, processing units, Fish mills, plants, deep sea fishing vessels, disease diagnostic laboratories, all these can be funded under FIDF, Fisheries and Aquaculture Infrastructure Development Fund. I would suggest to the state government the low cost fund plus 3% interest subvention is, and to the public, those who borrow from commercial banks, उन लोगों के लिए भी it is available with 3% subvention. There is another fund called Food Processing Fund, established under the government. And marine products are also eligible for processing. And under that fund, capital subsidy up to 25% is available if those units are established in designated food parks. So my request, ये मेरा request रहेगा to all the officials of the fisheries department, because you are in direct touch with those people who are entrepreneurs in fisheries sector, to take up fish and other aquatic marine product processing activities in designated food parks so that they get 25% capital subsidy.
କରାଯାଏ। ସେଇଭଳି ଏକ ଗୁରୁତ୍ୱ ବହନ କରୁଛି ମଧ୍ୟ ଆଜିର ସମାଜରେ, ଆଜିର ଦିନରେ ମତ୍ସ୍ୟ ସମ୍ପଦ। ସେଥିପାଇଁ ବିଶ୍ବ ମତ୍ସ୍ୟ ଦିବସ ମଧ୍ୟ ଆଜି ପାଳିତ ହେଉଛି। ମଞ୍ଚ ଉପରେ ଖାଦ୍ୟ ସଂଗଠନ ନିଷ୍ପତ୍ତି ନେଲା ଯେ ନଭେମ୍ବର 21 କି ଆମେ ବିଶ୍ବ ମତ୍ସ୍ୟ ଦିବସ ହିସାବରେ ପାଳନ କରିବା। ତାର ଗୋଟେ ଆଭିମୁଖ୍ୟ ମଧ୍ୟ ରହିଲା। ସେ ଆଭିମୁଖ୍ୟ ରହିଲା ପ୍ରଥମଟି ଯେ ସଷ୍ଟେନେବିଲିଟି ଆୱାରନେସ୍। କାହିଁକି ଇଏ ଏକ ଅସୁମାରୀ ବ୍ୟବସ୍ଥା ନୁହଁ, ଆମେ ଯେତେ ଚାହିଁବା ସେତେ ତା ଦେହରୁ ଉତ୍ପାଦନ କରିଚାଲିବା, ପରିବେଶ ପଛକେ ଉଜୁଡ଼ି ଯାଉ, ବିଗିଡ଼ି ଯାଉ, ମାଛ ପ୍ରଜାତି ପଛକେ ଧ୍ୱଂସ ହେଇଯାଉ। ତେଣୁ ଏସବୁ କିଭଳି ଭାବରେ ହେବ ନାହିଁ, ବିଶେଷ କରି ଯେଉଁ ରହୁଛି ଯେ ଓଭର ଏକ୍ସପ୍ଲଏଟେସନ୍, ହାବିଟାଟ୍ ଡେଷ୍ଟ୍ରକ୍ସନ୍ ଏବଂ other threats to the ecosystem, ଇଏ କିଭଳି ଭାବରେ ନ ହେବ, ସେଥିପାଇଁ ଯେଉଁମାନେ ମତ୍ସ୍ୟ ଚାଷୀ ଭାଇ ଏବଂ ଭଉଣୀମାନେ ଅଛନ୍ତି ବା ଏ ବିଭାଗ ସହିତ ବା ବ୍ୟବସାୟ ସହିତ ଯେଉଁମାନେ ଜଡ଼ିତ, ତାଙ୍କୁ ପ୍ରଥମେ ଅବଗତ କରାଇବା, ଇଏ ହେଲା ଆଜି ଦିନର ପ୍ରଧାନ କାର୍ଯ୍ୟ। ଦ୍ୱିତୀୟଟି ହେଲା ସେ ମତ୍ସ୍ୟଜୀବୀ ଭାଇ ଜଣେ ହୁଅନ୍ତୁ ବା ଜଣେ ମତ୍ସ୍ୟରେ ନିଜକୁ ନିୟୋଜିତ କରିଥିବା ଜଣେ ଉଦ୍ୟୋଗୀ ହୁଅନ୍ତୁ, ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇବା ମଧ୍ୟ ଆଜି ଦିନର ଆଉ ଗୋଟେ ଲକ୍ଷ୍ୟ। ଏବଂ ବିଶେଷ ଭାବରେ ମତ୍ସ୍ୟ ସହିତ ଯେଉଁମାନେ ଜଡ଼ିତ, କେହି ବ୍ୟକ୍ତିଗତ ଭାବରେ ଖୁବ୍ କମ୍ ଲୋକ ଜଡ଼ିତ, କିନ୍ତୁ କମ୍ୟୁନିଟି ସ୍ତରରେ କମ୍ୟୁନିଟିକୁ ଏମ୍ପାୱାର କରିବା ପାଇଁ ମଧ୍ୟ ଆଜିର ଲକ୍ଷ୍ୟ। ତାର କାରଣ ହେଉଛି ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯେଉଁଥିରେ ମାଛ ଉତ୍ପାଦନରେ ଗଭୀର ଅସ୍ଥିରତା ମଧ୍ୟ ଦେଖାଦେଉଛି, ସେ ବିଷୟରେ ସିଏ ମଧ୍ୟ ଜାଣିବା ଦରକାର। ଏଇ ତିନିଟି ପ୍ରମୁଖ ଉଦ୍ଦେଶ୍ୟ ନେଇ ଆଜିର ଏଇ ଦିନର ପରିକଳ୍ପନା। ଏବଂ ଖାଲି ଚୁଙ୍ଗୁଡ଼ିକି ଯଦି ନେବା ବା ଶ୍ରିମ୍ପ ଯାହାକୁ କହୁଛେ ଟେକ୍ନିକାଲି, ସେଥିରେ ମଧ୍ୟ ଆମ ସ୍ଥାନ ସାରା ପୃଥିବୀରେ ପ୍ରଥମ। ମୁଁ ଭାରତ କଥା କହୁଛି। ଏକ୍ସପୋର୍ଟରେ ଆମେ ଫୋର୍ଥ। ଖାଲି ସେତିକି ନୁହଁ, ଯଦି ଓଡ଼ିଶାରେ ପରିସ୍ଥିତି ମଧ୍ୟ ନିଶ୍ଚିତ ଭାବେ ଆହୁରି ଉତ୍ସାହପ୍ରଦ ଯେ ଆମେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଚତୁର୍ଥ ସ୍ଥାନ ଗ୍ରହଣ କରିଛୁ। ଏବଂ ମୋର ମନେ ପଡ଼ୁଛି 2020 ବୋଧେ, 2020ରେ ଆମେ ବେଷ୍ଟ ମେରାଇନ୍ ଷ୍ଟେଟ୍ ହିସାବରେ ମଧ୍ୟ ଭାରତ ସରକାରଙ୍କ ଠାରୁ ଆମେ ପୁରସ୍କୃତ ହେଇଛୁ। ଖାଲି ସେତିକି ନୁହଁ, ଯଦି 20 ବର୍ଷକୁ ଆମେ ତୁଳନା କରିବା, 20 ବର୍ଷରେ ମାଛ ଉତ୍ପାଦନ 4 ଗୁଣ ହେଇଛି। ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେ ଏକ୍ଜାକ୍ଟ ଡାଟା କହିବେ। ମୋଟାମୋଟି ମୋର ଧାରଣା ମାଛ ଉତ୍ପାଦନ 4 ଗୁଣ ବଢ଼ିଛି ଏବଂ ମାଛ ଖାଇବା ଯେଉଁ ପର କ୍ୟାପିଟା ଆଭେଲେବିଲିଟି ସିଏ ମଧ୍ୟ 2 ଗୁଣ ହେଇଛି। ଫିଡ୍ କହୁଛେ, ଗୋଟାଏ ହେଲା ଖାଦ୍ୟ ଯାହାକୁ ଆମେ ଫିଡ୍ କହୁଛେ, ଗୋଟାଏ ହେଲା ତାର ବ୍ୟବସାୟୀକରଣ ଯେଉଁଟାକୁ ଅର୍ଗାନାଇଜ ମାର୍କେଟ କହୁଛେ, ଆଉ ଗୋଟେ ମଧ୍ୟ ହେଉଛି ପ୍ରୋସେସିଂ। ତେଣୁ ଏ ଚାରିଟା ଦିଗକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ ଜଳ, ମାଟି ତଳର ଜଳ ପତନଟା ମଧ୍ୟ ତା ଦ୍ୱାରା ବୃଦ୍ଧି ପାଉଛି। ତେଣୁ ଏଥିରେ ପ୍ରକାରାନ୍ତରେ ଯେଉଁ ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ବା ପ୍ରାକୃତିକ ସମ୍ବଳ ତାକୁ ମଧ୍ୟ ଆମେ ଏନରିଚ୍ କରୁଛେ। ଖାଲି ସେତିକି ନୁହଁ, ମାଛରେ ଯେତିକି ମାଛ ଉତ୍ପାଦନ ହେବା ଠାରୁ ସେ ଆସି କୂଳରେ ପହଞ୍ଚିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଯେତିକି ମହିଳାମାନଙ୍କର ଯୋଗଦାନ ଅଛି, ଏଭଳି କୌଣସି ବ୍ୟବସ୍ଥା ବା ବ୍ୟବସ୍ଥା ନାହିଁ ଯେଉଁଠାରେ ଏତେ ସଂଖ୍ୟାରେ ମହିଳାମାନଙ୍କର ସହଯୋଗ ରହିଛି। ଫିସରୀ ଡେଭଲପମେଣ୍ଟ ବୋର୍ଡ ଅଛି, ତାର CEO ସେ ମଧ୍ୟ ସେଇ ମହାବିଦ୍ୟାଳୟର ଛାତ୍ର। ତେଣୁ ଏମାନଙ୍କୁ ସବୁ ନେଇକିରି, ୟାର ଐତିହ୍ୟ ମଧ୍ୟ ଅଛି, ଏମାନଙ୍କୁ ସବୁ ନେଇକିରି ଯଦି ମାନ୍ୟବର ମନ୍ତ୍ରୀ ମହୋଦୟ କେତେବେଳେ ଅଧଘଣ୍ଟାଏ ଘଣ୍ଟାଏ ସମୟ ଦେବେ ଯେ ଇଏ ମହାବିଦ୍ୟାଳୟ କିଭଳି ଭାବରେ ଚାଷୀଙ୍କ ସେବାରେ ଲାଗିପାରିବ, ମୁଁ ଭାବୁଛି ବୋଧେ ବିଶ୍ୱବିଦ୍ୟାଳୟ ପାଇଁ ସେଇଟା ତାଙ୍କର ନିଶ୍ଚିତ ଭାବେ ଗୋଟିଏ ଆଶୀର୍ବାଦ ରହିବ।
Please sir.
ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଆଉ ଶୁଭକାମନା। ଧନ୍ୟବାଦ।
ଡିଷ୍ଟ୍ରିକ୍ଟରୁ ଏମକ୍ୟୁଆଇରେ ଜଣେ ଆମର ସକ୍ସେସଫୁଲ ମାଛ ଚାଷୀ ଫ୍ୟୁଚରରେ ସେ ହ୍ୟାଚେରୀ କରିବାର ଲକ୍ଷ୍ୟ ରଖିଛନ୍ତି। ରିକ୍ୱେଷ୍ଟ କରିବି ତାଙ୍କ ଏଫ ବଡ଼ ବାୟୋଫ୍ଲକ୍ କରିବାର ତାଙ୍କର ଏମ୍ ରହିଛି। ଛଅ ଗୋଟି ବାୟୋଫ୍ଲକ୍ ଟ୍ୟାଙ୍କ। ରିକ୍ୱେଷ୍ଟ କରିବି ସିଡବ୍ଲ୍ୟୁରେ ସନ୍ତୋଷ କୁମାର ସାହୁ, ସେ ତାଙ୍କର ମାଛ ଚାଷର ଜର୍ଣ୍ଣି ସେ ଲୋକାଲ ୟୁଥକୁ ଗୋଟେ ଜବ୍ ଅପରଚ୍ୟୁନିଟି ଦେଇପାରିଛନ୍ତି। ରେଡି ଥିବେ ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ହ୍ୟାଚରିଂ ପ୍ରୋଗ୍ରାମରେ ସେ ପଛକୁ ରେଡି ଥିବେ। Om Sairam Women SHG, Polasara block, Ganjam district, 2022-23 society member, Ganjam district. ମା କାଳୁଆ PFWCA example set କରିପାରିଛନ୍ତି, ଯେଉଁଠି ଓମେନ୍ SHG member MIP କୁ ନେଇକି ମାଛ ଚାଷରେ ବହୁତ ସଫଳତା ଆଣିଛନ୍ତି। ପରବର୍ତ୍ତୀ ରିକ୍ୱେଷ୍ଟ କରିବି ପାରାଦୀପ ମେରାଇନ୍ PFCS ର ମେମ୍ବର, 2010 ମସିହାରୁ ତାଙ୍କର ପ୍ରଧାନ, ରାକେଶ ୱାଟର ଫାର୍ମର, ପୁରୀ ଡିଷ୍ଟ୍ରିକ୍ଟ, 10 କ୍ୱିଣ୍ଟାଲ। ସେ ଜଣେ ପୁରୀର ବହୁତ ସକ୍ସେସଫୁଲ ଶ୍ରିମ୍ପ ଫାର୍ମିଂରେ ସେ ବହୁତ ନାଁ କରିଛନ୍ତି।
ପରେ ଗ୍ରାମାଞ୍ଚଳରେ କୃଷିର ବିକାଶ ଯେମିତି ହେଉଛି, ସେହିପରି ଭାବରେ ମତ୍ସ୍ୟ ଚାଷର ମଧ୍ୟ ବିକାଶର ଆବଶ୍ୟକ ରହିଛି। କୃଷି ଏବଂ ମତ୍ସ୍ୟ ଚାଷ, ପଶୁପାଳନ ତିନୋଟି ଯାକ ଆମର ବହୁ ପୁରୁଣା, ଯେ କେବେ ଯେ ଏବେ ଆରମ୍ଭ ହେଲା ଆମେ କରୁଛେ ଏହା ନୁହଁ, ଆମର ପୂର୍ବଜମାନେ ମଧ୍ୟ ଏହାକୁ କରୁଥିଲେ। କିନ୍ତୁ ଓଏଟି ଯେତେବେଳେ କୁଳପତି କହୁଥିଲେ ମୁଁ ଦେଖୁଥିଲି, କିନ୍ତୁ ଆମେ ଯେତେ ଆଗକୁ ଯିବା, ଆଧୁନିକତାର କଥା ନେଇ ଆଗକୁ ଯିବା, ମତ୍ସ୍ୟ ଚାଷ କରିବା, ସବୁ କଥା କରିବା, କିନ୍ତୁ ପରିବେଶ ଯେଉଁ ସନ୍ତୁଳନ, ପରିବେଶର ଭାରସାମ୍ୟକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ତେଣୁ ଗ୍ରାମାଞ୍ଚଳରେ ମତ୍ସ୍ୟ ଚାଷ କିପରି ବିକାଶ ହେବ, ଆମ ସରକାରଙ୍କର ତରଫରୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ରହିଛି, ଅନେକ ଯୋଜନା ଏଥିରେ ରହିଛି, 50 ପ୍ରକାର କଥା ରହିଛି। ଏବେ ଏବେ ଆମର କ୍ୟାବିନେଟ୍ ବୈଠକ ହେଇଥିଲା, ସୁରେଶଜୀ ଥିଲେ, ମୁଁ ଥିଲି। କେବଳ ଆମ ବିଭାଗ ଭିତରେ ଇତିହାସରେ ପ୍ରଥମ ବୋଧେ ହେବ ଯେ 2 ଘଣ୍ଟାରୁ 2.5 ଘଣ୍ଟା କେବଳ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ମତ୍ସ୍ୟ ଚାଷ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ, ଏଇ ତିନୋଟି କ୍ଷେତ୍ରରେ କେବଳ ଆମର ଆଲୋଚନା କରାଗଲା ଯେ ଓଡ଼ିଶା କିପରି ଭାବେ ସ୍ୱାବଲମ୍ବୀ ହେବ। ଓଡ଼ିଶାକୁ ବର୍ତ୍ତମାନ ଆମର ଯେଉଁ କଥା ରହିଛି, ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛେ, ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କିପରି ଭାବେ କରିବାକୁ ପଡ଼ିବ ନାହିଁ। ସେହି ଦିଗରେ ମଧ୍ୟ ଯେତେବେଳେ ଆମେ ଚିନ୍ତା କରୁଛେ ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା, 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ ହେବ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସରକାର, ଏଠି ମଧ୍ୟ ଆପଣଙ୍କର ପ୍ରିୟ ମୋହନ ମାଝୀଙ୍କର ସରକାର। ତେଣୁ ଏଇ ସରକାର ହେଉଛି ଲୋକମାନଙ୍କର ସରକାର। ବାଛି ବାଛି ନେଲେ ଗୋଟିଏ ଗାଁରୁ ଗୋଟିଏ କି ଦୁଇଟି ମତ୍ସ୍ୟ ଚାଷୀ ବାହାରୁଛନ୍ତି, ଗୋଟିଏ ଉଦ୍ୟୋଗୀ ବାହାରୁଛନ୍ତି ନା ଏବେ ଅଧିକା ହେଲାଣି। ଏଠି କେତେ ମତ୍ସ୍ୟ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ହାତ ଟେକି ଦେଖନ୍ତୁ।
ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କର ତରଫରୁ ବିଭିନ୍ନ ଆମେ ଯେଉଁ ଯୋଜନା କରିଛେ, ଏଥିରେ ଆମେ ପୋଖରୀ ଖୋଳିବାର ପହଞ୍ଚୁଛି ନା ନାହିଁ? ନାଇଁ ପହଞ୍ଚି ପାରୁନ ନା? ସହଜରେ ପହଞ୍ଚି ପାରୁନି। ତା ପାଇଁ ମଧ୍ୟ କିଛି ଆମକୁ ବ୍ଲକ ବ୍ଲକ ଦୌଡ଼ିବାକୁ ପଡୁଛି। କହିବେ ତ ନିଶ୍ଚିତ ଭାବରେ, କାହିଁକି ନା ଏଇ ଯୋଜନା ହେଉଛି କେବଳ ଆପଣମାନଙ୍କ ପାଇଁ, ଏଇ ଯୋଜନା ହେଉଛି କେବଳ ଲୋକମାନଙ୍କ ପାଇଁ, ଯେ ଆକୁ କିପରି ଭାବରେ ଗୋଟେ ଗରିବ ଲୋକ, ସାଧାରଣ ଲୋକ, ଗ୍ରାମାଞ୍ଚଳର ଲୋକ ଏଇ ଯୋଜନା ସହଜରେ ସରକାରଙ୍କର ପାଇପାରିବ, ତାକୁ ମଧ୍ୟ ଆମର ଦେଖିବାର ଆବଶ୍ୟକ ରହିଛି, ଯାହାକି ଆପଣଙ୍କୁ ଆଉ ତାକୁ ଫେରାଇବାକୁ ପଡ଼ିବ ନାହିଁ। ଆକୁ ଏତେ ବଡ଼ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଠି ସଚିବ ମହାଶୟ ଆମର ବସିଛନ୍ତି। ସେତେବେଳେ ସେ କହିଲେ ଯେ ଆମ ଓଡ଼ିଶାରେ କେତେ ଅଣ୍ଡା ଆମେ ଉତ୍ପାଦନ କଲେ, କେତେ ମାଛ ଆମେ ଉତ୍ପାଦନ କଲେ, ଆମେ ଆଉ ଆନ୍ଧ୍ର ଉପରେ ନିର୍ଭର କରିବା ନାହିଁ। ତା ପାଇଁ ଆପଣ ଯୋଜନା କରନ୍ତୁ, ଯେତେ ଟଙ୍କା ଦରକାର ଆମ ବିଭାଗ ଆପଣଙ୍କୁ ଦବ, ଆମ ସରକାର ଆପଣଙ୍କୁ ଦବ। ଯେ ଆମ ପାଖରେ ସବୁ ଅଛି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଆମ ପାଖରେ, ଗ୍ରାମାଞ୍ଚଳର ବିସ୍ତୀର୍ଣ୍ଣ ପୋଖରୀ ରହିଛି। ଆମେ ଦେଖୁଥିଲେ ପାଖାପାଖି 17 ଲକ୍ଷ ହେକ୍ଟର ଜମି ଆମ ପାଖରେ ରହିଛି, କିନ୍ତୁ ତା ଭିତରୁ ଆମେ ମାତ୍ର 7 ଲକ୍ଷ ହେକ୍ଟରକୁ ଆଜି ବ୍ୟବହାର ଆମେ କରିପାରୁଛୁ। ମୁଁ ମଧ୍ୟ କଥା ହେଇଛି ପଞ୍ଚାୟତ ରାଜ ବିଭାଗ ସହିତ ଯେ ଗ୍ରାମାଞ୍ଚଳରେ ଥିବା ଯେଉଁ ପୋଖରୀ ଗୁଡ଼ିକୁ MGNREGS ମାଧ୍ୟମରେ ବା ବିଭିନ୍ନ MI ଯେଉଁ ଟ୍ୟାଙ୍କ ରହିଛି, ତାକୁ କିପରି ଭାବରେ ଆମେ ପୁନରୁଦ୍ଧାର କରିବା ଏବଂ ତାକୁ ସଂରକ୍ଷଣ କଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ମତ୍ସ୍ୟ ଚାଷ ବୃଦ୍ଧି ହେବ ଏବଂ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ। ମାଛ ଆମେ କିପରି ଭାବେ ଉତ୍ପାଦନ କରିବା, ଏହି ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛି ସରକାର। ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାର ଯୋଜନା ଯେଉଁ ସହାୟତା, ଆଜି ଆମେ ଯେଉଁଟା କହୁଥିଲେ ନାବାର୍ଡ଼ର ଆମର ଯେଉଁ ଅଧିକାରୀ ଆସିଛନ୍ତି ଯେ ଆମେ ବର୍ତ୍ତମାନ ବରଫ କଳଠୁ ଆରମ୍ଭ କରି ଇନ୍ସୁଲେଟେଡ୍ ଭ୍ୟାନ୍ ପର୍ଯ୍ୟନ୍ତ, ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ସବୁଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପଣମାନଙ୍କୁ ସବସିଡିର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ରହିଛି। ସେଥିରେ ସମସ୍ତ ପ୍ରକାର ମୋଟର ସାଇକେଲଠୁ ଆରମ୍ଭ କରି ଜାଲ ପର୍ଯ୍ୟନ୍ତ, ଲାଇଫ୍ ଜ୍ୟାକେଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ସହାୟତା ଦେବାର ହାତ ବଢ଼େଇଛନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଗଞ୍ଜାମରେ ଯେଉଁ ବର୍ତ୍ତମାନ ଆମେ ଗୋଟେ ନୂଆ ହାର୍ବର କରିବାକୁ ଯାଉଛୁ ଆର୍ଯ୍ୟପଲ୍ଲୀଠାରେ, ଯାହାର ମୂଲ୍ୟ ପାଖାପାଖି 300 କୋଟି ଟଙ୍କାରୁ ଅଧିକ ହେବ ଏବଂ ସେଥିରେ ଡାଇରେକ୍ଟ ଇନଡାଇରେକ୍ଟ 50,000 ମତ୍ସ୍ୟଜୀବୀ ଏବଂ 13,000 ମତ୍ସ୍ୟଜୀବୀ ଏବଂ 50,000 ଲୋକ ସେଥିରେ ଆତ୍ମନିର୍ଭର ହେଇପାରିବେ, ରୋଜଗାରକ୍ଷମ ହେଇପାରିବେ। ତେଣୁ ଆହୁରି ମଧ୍ୟ ଆମେ ଅସ୍ତରଙ୍ଗ ଏବଂ ବିଭିନ୍ନ ଜାଗାରେ ମତ୍ସ୍ୟ ବିଭାଗକୁ ନିଶ୍ଚିତ ଭାବରେ ସୁଦୃଢ଼ କରାଯିବ, ପୁନର୍ଗଠନ କରାଯିବ, ତାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ କରାଯିବ ଏବଂ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଆମ ସରକାର ବର୍ତ୍ତମାନ ଯୋଜନା କରୁଛି। ସ୍କଲାରସିପ୍ର ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଫିଡବ୍ୟାକ୍ ନିଆଯିବ। ଆମର ମଧ୍ୟ ଯେମିତି ଆମେ କରିଛୁ ଟୋଲ୍ ଫ୍ରି ନମ୍ବର ବିଭାଗରେ ମଧ୍ୟ କରାଯିବ। ଆପଣମାନଙ୍କର ଯେଉଁ ବିଭିନ୍ନ ଅଭିଯୋଗକୁ ମଧ୍ୟ ଶୁଣାଯିବ ଏବଂ ଏହି ବିଭାଗରେ ଦୁର୍ନୀତିକୁ ଜମା ପ୍ରଶ୍ରୟ ଦିଆଯିବ ନାହିଁ, ଏହି କଥା ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି ଯେ ଗ୍ରାମାଞ୍ଚଳର ଲୋକମାନେ କିପରି ଭାବରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ସହଜରେ ଉପଲବ୍ଧ ହେଇପାରିବେ। ବର୍ତ୍ତମାନ ଯେଉଁଟାକି ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଚାରୋଟି ବର୍ଗକୁ ନେଇ ଆମେ ଓଡ଼ିଶାକୁ ବିକଶିତ କରିବା। ଯେହେତୁ ଓଡ଼ିଶାର ବିକାଶ କରିବାକୁ ହେଲେ ଚାରି ବର୍ଗର ବିକାଶର ଆବଶ୍ୟକ ରହିଛି। ପ୍ରଥମେ ହେଲା ଯେଉଁଟାକି ମହିଳାମାନଙ୍କୁ ଆମେ କିପରି ଭାବରେ ସଶକ୍ତ କରିବା, ଯାହା ପାଇଁକି ଆମର ଯୁଗାନ୍ତକାରୀ ଯୋଜନା ହେଉଛି ଆପଣମାନଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ ବର୍ଷରେ 50,000 ଟଙ୍କା ବର୍ଷ କର୍ମା ପିଏଫ ବର୍ତ୍ତମାନ ଆମେ ଷ୍ଟେଜ୍ 3 ନେଇ ସାରିଲୁଣି। ଅର୍ଥାତ୍ ପିଏମ୍ ବିଶ୍ୱକର୍ମାରେ ସେମାନେ ଯେଉଁ ବିଭିନ୍ନ କୌଳିକ ବୃତ୍ତି କରୁଥିବା ଲୋକ, ସେଥିରେ ମଛୁଆର ହୁଅନ୍ତୁ, କମାର ହୁଅନ୍ତୁ, ଆମର ଯେଉଁ ବିଭିନ୍ନ ବର୍ଗର ଲୋକ ଗ୍ରାମାଞ୍ଚଳରେ କୌଳିକ ବୃତ୍ତି କରି ଚଳନ୍ତି, ସେମାନଙ୍କର ବିକାଶ ହେବ। ଲୋକଙ୍କୁ ଆମେ 15,000 ଟଙ୍କା ଦେବା ସହିତ କିଟ୍ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧ ହାରରେ ତାଙ୍କୁ ଦେବା ପାଇଁ ମାତ୍ର 5% ଏବଂ ଅଲଗା ସବୁ ସରକାର ତାକୁ ବହନ କରିବେ। ଅର୍ଥାତ୍ ଏଠି କୃଷକ ଧାନ ଚାଷ କରୁଛେ ନା ନାହିଁ? କରୁଛେ ନା? ବର୍ତ୍ତମାନ ଆପଣଙ୍କର ମୁଁ କାହା ବିରୋଧରେ କହିବାକୁ ଚାହେଁ ନା, କିନ୍ତୁ ଗତ ସରକାରରେ କୃଷି କୃଷକର ବିକାଶ ପାଇଁ ଜଳସେଚନ କଥା କୁହାଯାଉଥିଲା, ଧାନର MSP ବଢ଼ାଇବା କଥା କୁହାଯାଉଥିଲା। 2016 ମସିହାରେ ଯେତେବେଳେ ବରଗଡ଼ ଜିଲ୍ଲାର ସୋହେଲାଠାରେ ଡିକ୍ଲାର କରିଥିଲେ ଗତ ସରକାର, ଆମେ ସବସିଡି ଦେବୁ, ବୋନସ ଦେବୁ 100 ଟଙ୍କା। 2000 ନିଷ୍ପେଷିତ, ଦଳିତ, ଯେଉଁମାନେ ଅବହେଳିତ, ଯେଉଁମାନଙ୍କର କେହି ନାହିଁ ସହାୟକ, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି, ଯୋଉଟାକି ଆମର ପାର୍ଟିର ଗୋଟିଏ ମୂଳ ଏଜେଣ୍ଡା ଦୀନଦୟାଲ ଉପାଧ୍ୟାୟଙ୍କର ଯେ ଅନ୍ତ୍ୟୋଦୟ। ଅନ୍ତ୍ୟୋଦୟ କ'ଣ? ସମାଜର ଅନ୍ତିମ ବର୍ଗରେ ଶେଷ ଭାଗରେ ଠିଆ ହେଇଥିବା ଲୋକଟିକୁ ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ଯେଉଁମାନେ ତ ନିଶ୍ଚିତ ଭାବରେ ଅଧିକା ଅଛି, କିନ୍ତୁ ଆମେ ଆନ୍ଧ୍ର ଉପରେ କାହିଁକି ନିର୍ଭର କରୁଛେ? ମୁଁ ଯେତେବେଳେ ସୁରେଶ ବାବୁଙ୍କୁ ପଚାରୁଥିଲି, ସେ ମୋତେ କହିଲେ, ସାର୍, ଆମର ମଧୁର ଜଳ ଖାଇବାର ଲୋକଙ୍କର ଟିକେ ଆଗ୍ରହ ଅଛି, ମଧୁର ଜଳ ମାଛ ଖାଇବାରେ। ସର୍ବଭାରତୀୟ ସ୍ତରରେ 7 କିଲୋ ଥିଲାବେଳେ ଆମ ଓଡ଼ିଶା ଲୋକ 18 କିଲୋ ସାର୍ ଖାଇଯାଆନ୍ତି। 18 କିଲୋ ମାଛ ଆମେ ବର୍ଷକୁ ଖାଇଯିବା। ତେଣୁ ତାକୁ ମଧ୍ୟ ଆମର ଉତ୍ପାଦନ ବଢ଼େଇବାର ଆବଶ୍ୟକ ରହିଛି। ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ହଉ, ପୋଖରୀ ମାଧ୍ୟମରେ ହଉ, ସରକାରଙ୍କର ଆଉ ନିର୍ଭର କରିବେ ନାହିଁ। ଏବେ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ ଆପଣଙ୍କର ବାଲେଶ୍ୱର ବସ୍ତାଠାରେ ଗୋଟିଏ ସ୍ମାର୍ଟ ମାର୍କେଟ ଯୋଉଟାକି ଆମର ରହିଛି, ଗୋଟେ ମତ୍ସ୍ୟ ବଜାର 80 କୋଟି ଟଙ୍କାରେ ଆମେ ଶୁଭାରମ୍ଭ କରିଛନ୍ତି। ଏବଂ ମଧ୍ୟ ଆମେ ସମ୍ବଲପୁର ଠାରେ, ଯୋଉଟାକି ମୁଁ କହିଲି, ସମ୍ବଲପୁର ଠାରେ 1 କୋଟି ଟଙ୍କାର, 100 କୋଟି ଟଙ୍କାର ଆକ୍ୱା ପାର୍କ ଏବଂ ନିର୍ମାଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ବଢ଼େଇବାକୁ ପଡ଼ିବ। ଆଉ ସେ ଶିଥିଳ ଗତିରେ ଚାଷୀମାନେ ନ ଚାଲି କିପରି ଭାବରେ ଗ୍ରାମାଞ୍ଚଳରେ ଆମେ ଆର ଉତ୍ପାଦନ ବଢ଼େଇବା, ବୃଦ୍ଧି କରିବା, ସେଇ ଦିଗରେ କରିବେ। ଆମର ବିଭାଗ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟତା ଦେବ ଏବଂ ପ୍ରଧାନମନ୍ତ୍ରୀ ପୋଖରୀ ଖନନ, ନୂଆ ମାଛ ଯାଆଁଳା ଉତ୍ପାଦନ ଏବଂ କେନ୍ଦ୍ର ମାଛ ରୋଗ ନିରାକରଣ, ଖାଦ୍ୟ ପ୍ରସ୍ତୁତି କାରଖାନା ଇତ୍ୟାଦି ପାଇଁ ମଧ୍ୟ ସହାୟତା କେନ୍ଦ୍ର ସରକାର ପ୍ରିୟ ନରେନ୍ଦ୍ର ମୋଦି ଦେଉଛନ୍ତି। ସରକାରଙ୍କର ବିଭିନ୍ନ ଯେଉଁ ରହିଛି ସବସିଡି ବା ଅନୁଦାନ ରହିଛି, ଯଦି ପାଇବାର କୌଣସି ଅସୁବିଧା ହୁଏ, ଆପଣ ସିଧାସଳଖ ଆମ ବିଭାଗ ସହିତ କଥାବାର୍ତ୍ତା କରିବେ, ନହେଲେ ଆମ ବିଭାଗକୁ ସିଧା ଆମ ମନ୍ତ୍ରାଳୟ ନାଁରେ ଆପଣ ରେଜିଷ୍ଟ୍ରି ଚିଠି କରି ଆପଣମାନେ ଦେଇପାରିବେ। ଏବଂ ତୁରନ୍ତ ଯେଉଁମାନେ ଏଇ ବିଷୟରେ ବା ଜଡ଼ିତ ବା ଦୁର୍ନୀତିରେ ଲିପ୍ତ ରହିବେ, ତାଙ୍କ ବିଷୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି। ଫିସରୀ ଏବଂ ଆପଣଙ୍କର ଆନିମାଲ ହଜବେଣ୍ଡର ୟୁନିଭର୍ସିଟି ହଉ, ଆମର ଯୁବକମାନେ କିପରି ଭାବରେ ତାର ଅଧ୍ୟୟନ, ଉଚ୍ଚ ଅଧ୍ୟୟନ କରନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ। ମୁଁ ସମସ୍ତଙ୍କ
ଧନ୍ୟବାଦ ସାର୍। ସାର୍ଙ୍କର ଯାହା ବି ବାର୍ତ୍ତା ଥିଲା ତାହା ଥିଲା ସମସ୍ତ ଅଫିସର୍ସ ମାନଙ୍କ ପାଇଁ ହଉ କିମ୍ବା ସମସ୍ତ ମତ୍ସ୍ୟଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ହଉ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆମ ଡିପାର୍ଟମେଣ୍ଟର ଶ୍ରୀ ଦେବାନନ୍ଦ ଭଞ୍ଜ, ଆଡିସନାଲ ଡିରେକ୍ଟର ଅଫ
ଆୟୋଜିତ ଏହି ରାଜ୍ୟସ୍ତରୀୟ ଉଦ୍ଘାଟନ ସମାରୋହରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ତଥା ରାଜ୍ୟର ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି।